ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଦିନର ପ୍ରମୁଖ ଖବର, ବିଜୁଳି କାଟ ଯୋଗୁଁ କେନ୍ଦୁଝରରେ ଘଟିଥିବା ଘଟଣା ଆଜି ପରିସ୍ଥିତିକୁ ଖରାପ କରିଛି। କ୍ରମାଗତ ବିଜୁଳି କାଟରେ ଅତିଷ୍ଠ ହୋଇ ଲୋକେ ସ୍ଥାନୀୟ ନେସ୍କୋ ଅଫିସକୁ ଯାଇଥିଲେ ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଖୋଜିଥିଲେ, କିନ୍ତୁ କୌଣସି ଉପରିସ୍ଥ ଇଞ୍ଜିନିୟରଙ୍କୁ ପାଇନଥିଲେ। ଲୋକ ପଚାରିବା ପାଇଁ ଚାହୁଁଥିଲେ ବିଜୁଳି କାଟ ହେଉଛି କାହିଁକି, କିନ୍ତୁ ଆନ୍ଦୋଳନକାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସ୍ଥାନୀୟ ଏସଡିଓ। କେନ୍ଦୁଝର ଲୋକେ ରାଗ ସୁଝାଇଥିଲେ ଏସଡିଓଙ୍କ ଉପରେ, ନାରାବାଜି ଚାଲିଥିଲା, ହୋ ହଲ୍ଲା ବି ଚାଲିଥିଲା। ଏ ସବୁର ମୂଳରେ ରହିଥିଲା ଲୋକଙ୍କର ରାଗ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଗରମ ଯେତିକି ବଢୁଛି, ପାରଦ ଯେତିକି ଉପରକୁ ଉଠୁଛି, ବିଜୁଳି କାଟ ସେତିକି ବଢୁଛି। ବିଜୁଳି କାଟରେ ଅସ୍ତବ୍ୟସ୍ତ ହେଉଥିବା ଲୋକ ରାସ୍ତା ଉପରକୁ ଓହ୍ଲାଉଛନ୍ତି, ଗଣ୍ଡଗୋଳ ଜାରି ରହିଛି। ସ୍ଥାନୀୟ ଏସଡିଓଙ୍କୁ ଜୋତାମାଳ ପିନ୍ଧିବା ହେଉଛି ତାର ଏକ ଉଦାହରଣ। କୌଣସି ପରିସ୍ଥିତିରେ ଆଇନକୁ ହାତକୁ ନେବା ଗ୍ରହଣୀୟ ନୁହେଁ, ଏ ସମ୍ପର୍କରେ ଆମର ଦୃଢ଼ ମତ ରହିଛି। ଜନତାର ରାୟ ସବୁବେଳେ ଯୁକ୍ତିଯୁକ୍ତ ନଥାଏ। ଏଠି ପ୍ରଶ୍ନ ହେଉଛି, ବିଜୁଳି ବିଭ୍ରାଟ ପାଇଁ ସ୍ଥାନୀୟ ଏସଡିଓ ଦାୟୀ କି? କିନ୍ତୁ ଅସଲ କାରଣ କେଉଁ କାରଣ ଯୋଗୁଁ ବିଜୁଳି କାଟ ହେଉଛି, ଏ ସମ୍ପର୍କରେ ଶୁଣିବାକୁ ମିଳୁଛି। ବଳକା ବିଜୁଳିକୁ ନେଇ ସବୁ ଡିଭିଜନ, ରାଜ୍ୟର ସବୁ ବିଦ୍ୟୁତ ଡିଭିଜନ ଭିତରେ ଏକ ପ୍ରତିଯୋଗିତା ହେଉଛି। ବିଜୁଳି ବଞ୍ଚାଇବା କ୍ଷେତ୍ରରେ ଏଥର କେନ୍ଦୁଝର ଜିଲ୍ଲା ପ୍ରଥମ ହୋଇଛି। ଅର୍ଥାତ୍ ଯେତିକି ପରିମାଣର ଟଙ୍କା ଆଦାୟ ହେଉଛି, ସେତିକି ପରିମାଣର ବିଜୁଳି ଯୋଗାଇ ଦିଆଯାଉଛି। ସେହି ଅନୁସାରେ ଏହି ପ୍ରତିଯୋଗିତା ହେଉଛି। ଲୋକମାନଙ୍କ ଭିତରେ ପ୍ରଚାର ହେଉଛି, ବିଜୁଳି କାଟ କରି ନେସ୍କୋ ବାହାବା ନେଉଛି ଆଉ ଲୋକ ହଇରାଣ ହେଉଛନ୍ତି, ନହେଲେ 10-12 ଘଣ୍ଟା ବିଜୁଳି କାଟ ହେଉଛି କାହିଁକି? ଦର୍ଶକ ବନ୍ଧୁ, ଲୋକ ଅତିଷ୍ଠ ହେବା ଯାଏ ଏଭଳି ବିଜୁଳି କାଟ ହେଉଛି କାହିଁକି? ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏ ନେଇ ଉତ୍ତର ଦେବା ପାଇଁ ସ୍ଥାନୀୟ ନେସ୍କୋର କୌଣସି ଅଧିକାରୀ ଏବଂ ଇଞ୍ଜିନିୟର ରାଜି ହୋଇନାହାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆନ୍ଦୋଳନକାରୀ ବରଦା ପ୍ରସନ୍ନ ଦାସ। ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଲୋକମାନେ କନକ ନ୍ୟୁଜ୍ ଜରିଆରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟଟି ହେଉଛି, ସାଧାରଣ ଲୋକ ବିଜୁଳି କାଟର ପ୍ରତିବାଦ କରୁଛନ୍ତି, କିନ୍ତୁ ଜଣେ ବରିଷ୍ଠ ଇଞ୍ଜିନିୟରଙ୍କ ବେକରେ ଜୋତାମାଳ ପକାଉଛନ୍ତି, ଖରାରେ ବସାଉଛନ୍ତି। ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, ଲୋକଙ୍କର କ୍ରୋଧ ଅଛି, ଲୋକଙ୍କ ଭିତରେ ରାଗ ତିଆରି ହେଇଛି, ଲୋକ ପ୍ରତିବାଦ କରୁଛନ୍ତି। କେନ୍ଦୁଝର ଭଳି ଖଣି ଅଞ୍ଚଳରେ ଯୋଉଠି ତାପମାତ୍ରା 40 ଡିଗ୍ରୀରୁ ଅଧିକ ହେଲାଣି, ସେଠି ଲୋକ ଅତିଷ୍ଠ ହେଉଛନ୍ତି 10-12 ଘଣ୍ଟା ବିଜୁଳି କାଟ ଯୋଗୁଁ। କିନ୍ତୁ ଯୋଉ ଏସଡିଓଙ୍କ ବେକରେ ଆପଣ ଜୋତାମାଳ ପକେଇଛନ୍ତି ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, ସେଇ ଏସଡିଓ କଣ ବିଦ୍ୟୁତ କାଟ ପାଇଁ ଦାୟୀ କି?
ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟାଏ କଥା ମୁଁ କହୁଛି ଆପଣଙ୍କୁ। କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାଜ୍ୟ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ବିଦ୍ୟୁତ କାଟ ହେବ ନାହିଁ, ଆମେ ସରପ୍ଲସରେ ଅଛୁ ସବୁବେଳେ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ସବୁବେଳେ। ଦୈନିକ ଏମାନେ 12 ଘଣ୍ଟାରୁ 14 ଘଣ୍ଟା ବିଦ୍ୟୁତ କାଟ କରୁଛନ୍ତି ନିଜର ସିସିଆର ବଞ୍ଚେଇବା ପାଇଁ। ତେଣୁ ଦୀର୍ଘଦିନ ଧରି ବହୁ ସଂଗଠନ ଏ ସମ୍ପର୍କରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ତାପରେ ବି କିଛି ଫଳ ସୁଫଳ ମିଳିଲା ନାହିଁ। ତେଣୁ ଏଇଟା ଯୋଉ ଜୋତା ମାଳ ପିନ୍ଧିବା କଥା ଆପଣ କହୁଛନ୍ତି, ଏଇଟା ଲୋକମାନଙ୍କର ଗୋଟେ ପୁଞ୍ଜିଗତ ଅସନ୍ତୋଷ। ଏଠି ଆନ୍ଦୋଳନକାରୀ କେହି ନଥିଲେ, ଜୋତା ମାଳ ପିନ୍ଧିବାକୁ ଆମେ ବି ନାପସନ୍ଦ କରୁଛୁ, କିନ୍ତୁ ସେମାନେ କିଏ ସାଧାରଣ ନାଗରିକ କେନ୍ଦୁଝରର ଯୋଉମାନେ ସଫର କରୁଛନ୍ତି
କିନ୍ତୁ ବରଦା ବାବୁ, ମୁଁ ଜାଣିବା ପାଇଁ ଚାହୁଁଛି, ଯିଏ ଜୋତାମାଳ ପିନ୍ଧୁଛନ୍ତି, ଯିଏ ଲୋକଙ୍କ ରାଗର ଶିକାର ହେଉଛନ୍ତି, ସେଇ ବ୍ୟକ୍ତି ଜଣକ ବିଜୁଳି କାଟ ପାଇଁ ଦାୟୀ କି?
ଆଜ୍ଞା, ଉପରସ୍ଥ କର୍ମଚାରୀ, ତାଙ୍କର ଉପରସ୍ଥ ଏସଡିଓ, ଏଇ ଯୋଉ ଇଏ ଇଲେକ୍ଟ୍ରିକାଲ ଏସି କିମ୍ବା ଏକ୍ଜିକ୍ୟୁଟିଭ କେହି ନଥିଲେ। ତେଣୁ ଲୋକଙ୍କର ପୁଞ୍ଜିଭୂତ ଅସନ୍ତୋଷଟା ସାଧାରଣ ନାଗରିକଙ୍କ ଭିତରେ ଏତେ ମାତ୍ରାରେ ଥିଲା, ତେଣୁ କିଏ ପିନ୍ଧାଲା ସେଟା ଆନ୍ଦୋଳନକାରୀ ନଥିଲେ ତାଙ୍କ ଭିତରେ, ସାଧାରଣ ନାଗରିକ ହିଁ ତାଙ୍କୁ କିଏ ପିନ୍ଧେଇଛନ୍ତି ଆଜ୍ଞା।
ନାଇଁ, ମୋର ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, ଯେଉଁ ବ୍ୟକ୍ତିଙ୍କ ବେକରେ ଜୋତାମାଳ ପଡୁଛି ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆମରି ଭଳି ଜଣେ ମଣିଷ ଏବଂ ପୁରା ସିଷ୍ଟମର ସେ ହର୍ତ୍ତା କର୍ତ୍ତା ନୁହନ୍ତି। ତାଙ୍କ ଇଙ୍ଗିତରେ ପୁରା ନେସ୍କୋ ଚାଲୁନାହିଁ, ସେ ଜଣେ କର୍ମଚାରୀ ମାତ୍ର। ଲୋକ ଯାହାକୁ ପାଇବେ ତା ବେକରେ ଯଦି ଜୋତାମାଳ ପକେଇଦେବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବଢିବ କି ନାହିଁ? ପ୍ରଶ୍ନ ହେଉଛି, ଆଇନକୁ ହାତକୁ ନେଲେ କିଭଳି ପରିସ୍ଥିତି ସୃଷ୍ଟି ହୁଏ ଆମେ ଜାଣିଛୁ। ଝାଡ଼ଖଣ୍ଡ ଘଟଣାରେ ଯେତେବେଳେ ପିଲା ଚୋରି ଅଭିଯୋଗରେ ଜଣେ ସରଳ ଲୋକଙ୍କୁ ଲୋକ ମାରି ଦେଉଛନ୍ତି, ଲୋକ ଯଦି ଏଭଳି ରାଗିବେ, ରାଗର ଯଥେଷ୍ଟ କାରଣ ଥାଇପାରେ, କିନ୍ତୁ ଜୋତାମାଳ ପିନ୍ଧାଇ କିଭଳି ଅପମାନିତ କରାଯିବ, ଏ ଏକ ବଡ଼ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ ହେଉଛି, ଲୋକଙ୍କର ଯୋଉ ଦାବି, ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣେଇଛନ୍ତି କି କେନ୍ଦୁଝରରେ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି ଏବଂ ଏହାର କାରଣ କ'ଣ?
ଗଣତାନ୍ତ୍ରିକ ପଦ୍ଧତି ବାରମ୍ବାର ଆଜ୍ଞା ସେ ବିଷୟରେ ଆମେ ଆଲୋଚନା କରିଛୁ, ବିଭିନ୍ନ ସଂଗଠନ ବି ଯାଇ ଆଲୋଚନା କରିଛନ୍ତି ଉପସ୍ଥିତ ଅଧିକାରୀଙ୍କ ସହିତ। ତା ସତ୍ତ୍ୱେ ବି କିଛି ସୁଫଳ ମିଳିନି ଆଜ୍ଞା। ଇଏ ପ୍ରାକ୍ଟିସ ଚାଲିଛି ଆଜ୍ଞା, ବହୁତ ଦିନରୁ ଚାଲିଛି, ଆଜି ବୋଲି ନୁହେଁ। ଦୈନିକ 12 ଘଣ୍ଟା 14 ଘଣ୍ଟା କରି ପାୱାର କଟ୍ କରି ଏମାନେ ପାୱାର ସେଭ୍ କରି ନିଜ ସିସିଆର ବଞ୍ଚଉଛନ୍ତି ଆଜ୍ଞା। ତେଣୁ ଲୋକଙ୍କ ଭିତରେ ଗୋଟେ ପୁଞ୍ଜି
କିନ୍ତୁ ଆପଣ ଭାବି ପାରୁନାହାନ୍ତି କି କେବଳ କେନ୍ଦୁଝରରେ ଲାଇନ କଟୁନି, ବିଜୁଳି କାଟ ହେଉଛି ସାରା ଓଡ଼ିଶାରେ।
ନାଇଁ।
ସାରା ଓଡ଼ିଶାରେ 10-12 ଘଣ୍ଟା ବିଜୁଳି କାଟ ହେଉଛି ବିଭିନ୍ନ ଜାଗାରେ। ଏ ସମ୍ପର୍କରେ କନକ ନ୍ୟୁଜ୍ ପକ୍ଷରୁ ଶୁଣନ୍ତୁ ଶକ୍ତିମନ୍ତ୍ରୀ ବୋଲି ଏକ କାର୍ଯ୍ୟକ୍ରମ ଆମେ କରିଥିଲୁ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣା ଉପରେ ସମୀକ୍ଷା କରିଛନ୍ତି ଏବଂ ପ୍ରଶାସନକୁ ସକ୍ରିୟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କେବଳ କେନ୍ଦୁଝରରେ ବିଜୁଳି କାଟ ହେଉନି, ସାରା ଓଡ଼ିଶାରେ ବିଜୁଳି କାଟ ହେଉଛି, କିନ୍ତୁ କୌଣସି ଜାଗାରେ ଏଭଳି ଜୋତା ପିନ୍ଧାଇବାର ଘଟଣା ଅବଶ୍ୟ ଆସିନାହିଁ।
ମୁଁ ସେ କଥା ପ୍ରଥମରୁ ଆପଣଙ୍କୁ କହି ରଖିଛି, ମୁଁ ସେ କଥା ଆପଣଙ୍କୁ ପ୍ରଥମରୁ କହି ରଖିଛି।
ଲୋକଙ୍କର ପ୍ରତିବାଦ ଜାରି ରହିଛି।
ରାଜ୍ୟ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଆମର ପାୱାର କଟ୍ ହବ ନାହିଁ ବୋଲି, ଆମର ସରପ୍ଲସ୍ ଅଛୁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ତାର କାହିଁ ବ୍ୟତିକ୍ରମ ହଉଛି?
କେବଳ କେନ୍ଦୁଝରରେ ନୁହେଁ, ସାରା ଓଡ଼ିଶାରେ ବିଜୁଳି କାଟ ହେଉଛି।
ସରକାର ପୁରା ଘୋଷଣା କରୁଛନ୍ତି ଆଜ୍ଞା ହବନି ପାୱାର କଟ୍ ବୋଲି। ଆଜ୍ଞା ଦେଖନ୍ତୁ, ଡାକ୍ତରଖାନା କଥା ଦେଖନ୍ତୁ ଆଜ୍ଞା, ବ୍ଲଡ ବ୍ୟାଙ୍କ ଆମର ପାଣି ରକ୍ତ ପାଣି ଫାଟି ଯାଉଛି। ସାଧାରଣ ରୋଗୀ ଜଣେ ପେସେଣ୍ଟ ଗୁଡା ହଇରାଣ ହଉଛନ୍ତି ଆଜ୍ଞା ଗରମରେ। ସାଧାରଣ ଜନତାଙ୍କ କଥା, ରୋଗୀଙ୍କ କଥା, ବ୍ଲଡ ବ୍ୟାଙ୍କ କଥା ଚିନ୍ତା କରାଯାଉ
ତ ଆପଣଙ୍କର ସନ୍ଦେହ କଣ ରହିଛି ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, କାହିଁକି କେନ୍ଦୁଝରରେ ବିଜୁଳି କାଟ ହେଉଛି,
ଆଜ୍ଞା। ଏମାନଙ୍କର ଅସହଯୋଗ ପାଇଁ ଆଜ୍ଞା, ଏମାନେ ନିଜ ସିସିଆର ବଞ୍ଚାଇବା ପାଇଁ ପାୱାର କଟ୍ କରିକି ପୁରସ୍କୃତ ହଉଛନ୍ତି ରାଜ୍ୟ ସ୍ତରରେ।
କିଭଳି ପୁରସ୍କୃତ ହେଉଛନ୍ତି, ପୁରା ଘଟଣା ଆପଣ କହିବେ କି? ଲୋକଙ୍କ ଭିତରେ କି ପ୍ରକାର ଧାରଣା ସୃଷ୍ଟି ହେଇଛି ନେସ୍କୋ ସମ୍ପର୍କରେ, କାହିଁକି ବିଜୁଳି କାଟ ହେଉଛି?
ବିଜୁଳି କାଟ କରି ଏମାନେ ପାୱାର ସେଭ୍ କରିବେ। ତିନିଟା ଜିନିଷ କ୍ରାଇଟେରିଆକୁ ନିଆଯାଏ ତାଙ୍କ ପାୱାର ସେଭ୍ କରିବା ପାଇଁ, ପୁରସ୍କୃତ ହେବା ପାଇଁ। ପ୍ରଥମ ତ ହଉଛି ପାୱାର କେତେ ସମୟ ସେଭ୍ କଲ, କେତେ କଲେକ୍ସନ କଲ, ଆଉ କେତେ ମେଣ୍ଟେନାନ୍ସ କମ କଲ, ତାପରେ ଏମାନେ ପୁରସ୍କୃତ ହୁଅନ୍ତି। ତେଣୁ ଲୋକଙ୍କୁ ତାତିରେ ରଖିକି ଏମାନେ ଏସି ରୁମରେ ଯାଇ ପୁରସ୍କୃତ ହେବାଟା ଲୋକ ତାକୁ ଗ୍ରହଣ କଲେ ନାହିଁ। ତାର ପ୍ରତିଫଳନଟା ଆଜି ବାହାରିଲା ଏଠି ରାଜରାସ୍ତାକୁ ଲୋକ ବାଧ୍ୟ ହେଇକି ଓହ୍ଲେଇଲେ
ଆପଣମାନେ ଜୋତାମାଳ ପିନ୍ଧିବା ପରେ କଣ ଘଟଣା ଘଟିଛି,
ଆଜ୍ଞା। ଜୋତା ମାଳ ଶୁଣନ୍ତୁ, ସାଧାରଣ ନାଗରିକ ପିନ୍ଧିଥିବ।
ଆର କିଛି ପ୍ରଭାବ ପଡିଛି କି ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ? ଜୋତାମାଳ ପିନ୍ଧାଇବା ପରେ ପୋଲିସ ପକ୍ଷରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବ, ଆଉ ନେସ୍କୋ ପକ୍ଷରୁ ଏ ସମ୍ପର୍କରେ କିଛି ସକ୍ରିୟତା ପ୍ରକାଶ ପାଇଛି କି?
ଆନ୍ଦୋଳନକାରୀ
କାହିଁକି ଜୋତାମାଳ ପିନ୍ଧାଗଲା ଜଣେ ଏସଡିଓଙ୍କୁ?
ନେସ୍କୋ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଡାକିଛନ୍ତି ଆମକୁ। ପୋଲିସ ପ୍ରଶାସନ ସମସ୍ତେ ଆଜ୍ଞା ସଫର କରୁଛନ୍ତି, ତେଣୁ କିଏ ଆଜ୍ଞା ଆକୁ ଇଏ କରିବ? ସମସ୍ତେ ପୋଲିସଠୁ ଆରମ୍ଭ କରି କଲେକ୍ଟରେଟ ପର୍ଯ୍ୟନ୍ତ, ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତେ ସଫର କରୁଛନ୍ତି ବ୍ୟବସ୍ଥାରେ। ତେଣୁ କେହି ୟାକୁ ବିରୋଧ କରିବାର ନାହିଁ। ନେସ୍କୋ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆମକୁ ଡାକିଛନ୍ତି 3 ଦିନ ଭିତରେ। ତେଣୁ ଏହାର ଯଦି ସମାଧାନ ନ କରନ୍ତି ସେମାନେ, ତେଣୁ ଆଗାମୀ 31 ତାରିଖ ଦିନ ଆମେ କେନ୍ଦୁଝର ସହର ବନ୍ଦ କରିବୁ
ସହର ବନ୍ଦ କରିବେ ଆପଣ?
ଆଜ୍ଞା।
କୌଣସି ସଂଗଠନ ବନ୍ଦ କରୁଛି ନା ଲୋକ ବନ୍ଦ କରୁଛନ୍ତି ନା ପଲିଟିକାଲ ପାର୍ଟି ବନ୍ଦ କରୁଛନ୍ତି?
ନାଇଁ, ଜନସାଧାରଣ ବନ୍ଦ କରୁଛନ୍ତି। ନାଇଁ, ଜନସାଧାରଣ।
ବିଜୁଳି କାଟ ଯୋଗୁଁ କେଉଁଝର ବନ୍ଦ ହେବ ବୋଲି ବନ୍ଦ ଡାକରା ଦିଆଯାଉଛି ଏବଂ ଆଜି ଜୋତାମାଳ ପିନ୍ଧାଯାଇଛି ଏସଡିଓଙ୍କୁ।
31 ତାରିଖ ଆଜ୍ଞା।
ଆଶା କରିବା ଏହି ସମସ୍ୟା ସମ୍ପର୍କରେ ପ୍ରଶାସନ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ସାରା ରାଜ୍ୟରେ ଯେଉଁ ଅଘୋଷିତ ବିଜୁଳି କାଟ ଚାଲିଛି ସେ ସମ୍ପର୍କରେ ଏକ ସମାଧାନର ପନ୍ଥା ବାହାରିବ।
ଆଜ୍ଞା ଶୁଣନ୍ତୁ, ଜୋତା ମାଳ ପିନ୍ଧିବା କଥା କହୁଛନ୍ତି, କିନ୍ତୁ ମୋ
କେଉଁଝରରେ ଅଭାବନୀୟ ସ୍ଥିତି, ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ ଏଇଭଳି ଘଟଣା ଘଟୁଛି ଯେ କିଭଳି ଭାବରେ ଖରା ଦିନେ 10ରୁ 12 ଘଣ୍ଟା, 4ରୁ 5 ଘଣ୍ଟା ବିଜୁଳି କାଟ ହେଉଛି, ଯାହାଫଳରେ ଲୋକଙ୍କ ରାଗର ଶିକାର ହେଉଛନ୍ତି ଇଞ୍ଜିନିୟର ମାନେ। ଦର୍ଶକ ବନ୍ଧୁ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଦିନ ପାଇଁ ଛାତ୍ରଙ୍କର ଆନ୍ଦୋଳନ ଜାରି ରହିଛି। ଏବେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନଙ୍କର କହିବାର କଥା ହେଉଛି, ଯେଉଁ ପିଲାମାନଙ୍କର ଏଭଳି ମିଛ ନିଯୁକ୍ତି ଦେବା ପ୍ରକ୍ରିୟାରେ କ୍ଷତି ହୋଇଛି, ସେହି କ୍ଷତି ପାଇଁ ବିଶ୍ୱବିଦ୍ୟାଳୟ ଯେଉଁ ସହାୟତା ଘୋଷଣା କରିଛି ତାହା ଲିଖିତ ଆକାରରେ ଦିଆଯାଉ, ନହେଲେ ଆନ୍ଦୋଳନ ଶୀତଳ ହେବା ପରେ ଆଉ କାହାରି ଦେଖା ମିଳିବ ନାହିଁ। ଦର୍ଶକ ବନ୍ଧୁ, ସେପଟେ କମିଶନରେଟ୍ ପୋଲିସ କହିଛି ପିଲାଙ୍କୁ ଠକିଥିବା କନସଲଟାନ୍ସି ନେଇ ତଥ୍ୟ ମଗାଯାଇଛି। କେଉଁ ପରିସ୍ଥିତିରେ ଏପରି ଏକ ଠକ କନସଲଟାନ୍ସି ସହ ସମ୍ପର୍କ ଯୋଡ଼ି ହେଲା ଏବଂ କେଉଁ ପରିସ୍ଥିତିର ଆଧାରରେ ଏଇଭଳି ଇଣ୍ଟରଭ୍ୟୁ ଆୟୋଜିତ ହେଲା, ସେ ସମ୍ପର୍କୀୟ ସମସ୍ତ ତଥ୍ୟ ଦେବା ପାଇଁ ପୋଲିସ କହିଛି। 414 ଜଣ ଛାତ୍ରଛାତ୍ରୀ ଏହି ଘଟଣାରେ ପ୍ରଭାବିତ ହୋଇଛନ୍ତି। ତେବେ ଏହି କଥା କେବଳ ଏବର ନୁହେଁ, 2015 ମସିହାରେ ମଧ୍ୟ ଏଭଳି ଠକାମିର ଶିକାର ହୋଇଥିଲେ ଛାତ୍ରଛାତ୍ରୀମାନେ। ବଡ଼ କଥା ହେଉଛି, ମିଛ କମ୍ପାନୀର ପ୍ରତିନିଧିତ୍ୱ କରୁଥିବା ଠକମାନେ କିଭଳି ବିଚିତ୍ର ପ୍ରଶ୍ନ ସବୁ ପିଲାମାନଙ୍କୁ ପଚାରୁଥିଲେ ଆଉ ମଜାକ ଉଡ଼ାଉଥିଲେ। କିଏ ଛାତ୍ରୀଙ୍କୁ ଲିପଷ୍ଟିକ୍ ସମ୍ପର୍କରେ ପଚାରୁଥିଲେ ଆଉ ହେୟାର ଷ୍ଟାଇଲ ବିଷୟରେ ପଚାରୁଥିଲେ। ପିଲାଙ୍କୁ ଉପହସିତ କରିଥିବା, ପିଲାଙ୍କୁ ଠକିଥିବା, ପିଲାଙ୍କୁ ପ୍ରତାରିତ କରିଥିବା ଏହି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦି ଏହାକୁ ଉଦାହରଣ ଭାବରେ ନିଆ ନଯାଏ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଭବିଷ୍ୟତରେ ଏହା ଏକ ଖରାପ ଉଦାହରଣ ହୋଇ ରହିଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଇଟିଆର କଲେଜ ୟୁନିଭର୍ସିଟି ସମ୍ମୁଖରେ ଅଛନ୍ତି ଆମର ପ୍ରତିନିଧି ସତ୍ୟଜିତ ଷଠ। ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ରାତି 10ଟାରୁ ଅଧିକ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଚାଲିଛି। ଏତେ ସମୟ ଧରି ଆଜିର ଏ ଆନ୍ଦୋଳନ ଜାରି ରହିବାର କାରଣ କ'ଣ?
ଝିଅମାନଙ୍କ ପାଖରୁ ଆରମ୍ଭ କରି ପୁଅମାନେ ସମସ୍ତେ ଆନ୍ଦୋଳନରେ ବସି ରହିଛନ୍ତି ଏବଂ ଗୋଟେ କାରଣରୁ ସେମାନେ ଗୋଟେ ଦାବି ହେଉଛି, ଯେପର୍ଯ୍ୟନ୍ତ ରିଟିନ୍ ଅଥରିଟି ମାନେ ଦେଇନାହାନ୍ତି ସେମାନଙ୍କ ଚାକିରିକୁ ନେଇକି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଲାଗି ରହିବ ଏବଂ ଆସନ୍ତା କାଲି ବି ଆନ୍ଦୋଳନ ଲାଗି ରହିବ। ଆଉ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ଗତକାଲିଠାରୁ ଆନ୍ଦୋଳନ ଲାଗି ରହିଛି, ଆପଣ ଦେଖିପାରୁଥିବେ ପିଲାମାନେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କି 40 ବର୍ଷର ୟୁନିଭର୍ସିଟି, ଏତେ ବଡ଼ ବଡ଼ ଶିକ୍ଷାବିତ୍ ମାନେ ଏଠି ଚାକିରି କରୁଛନ୍ତି, ସେମାନେ କେମିତି ସୁରାଗ ପାଇଲେନି କି ଗୋଟେ ନୁହଁ, ଦୁଇଟି ନୁହଁ, ନଅଟି କମ୍ପାନୀ, ଠକ କମ୍ପାନୀ କଲେଜକୁ ଆସିଲା ଏବଂ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା।
ଓକେ ସତ୍ୟଜିତ, ମୁଁ ପଚାରିବା ପାଇଁ ଚାହିଁବି ପିଲାମାନଙ୍କୁ ଯେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏ ଯୋଉ ପିଲାମାନେ ବସିଛନ୍ତି, ଏମାନେ ମୁହଁ ଖୋଲା ରଖିନାହାନ୍ତି, ମୁହଁରେ ସେମାନଙ୍କର ଓଢ଼ଣୀ ଲଗାଇଛନ୍ତି, ମୁହଁକୁ ଆବୃତ କରି ରଖିଛନ୍ତି, ଏହାର କାରଣ କ'ଣ?
ତେବେ ଗୋଟେ କଥା, ସେମାନେ ବହୁତ ପିଲା ବି ପ୍ରଶ୍ନ ପଚାରୁଛନ୍ତି କି ୟା ପଛରେ କେବଳ କଣ ପାଇଁ ଭୟଭୀତ ଅଛନ୍ତି, କାହିଁକି ମୁହଁ ଘୋରେଇଛନ୍ତି,
ଯଦି ପରେ ଅଥରିଟିଜ ମାନେ କିଛି ପ୍ରୋବ୍ଲେମ କଲେ ଆମକୁ, କାରଣ ଯଦି ଆମେ ଏକ୍ସପୋଜ ହବା କିଛି ବି କରିପାରନ୍ତି। ଯଦି କମ୍ପାନିଜ ଫେକ୍ ଆଣିପାରୁଛନ୍ତି, ଯଦି ଆମେ ଚ୍ୟାଲେଞ୍ଜ କେମିତି କରିବା ପରେ?
ଯଦି ତମ ସହିତ ଏମିତି କଣ କରିବେ, ତମେ କାହିଁକି ଭୟଭୀତ ଅଛ?
ଯଦି ଏକ୍ଜାମ ଆମର CGPA ହଉ କି ମାର୍କସ ହଉ କି ବ୍ୟାକ୍ ସାର୍ଟିଫିକେଟ୍ସ ହଉ କି ବ୍ୟାକ୍ ଲଗେଇଲେ କିଛି କଲେ, ଆମେ ତ ସେଟା କେବେ ବି ଚ୍ୟାଲେଞ୍ଜ କରିପାରିବାନି ନା। ଯଦି ଜଣଙ୍କର ବ୍ୟାକ୍ ଲଗେଇଲେ ଆମେ ପେପରଟା କେମିତି ଚ୍ୟାଲେଞ୍ଜ କରିବା ଯେ ଆମର ଠିକ ଅଛି କି ଭୁଲ ଅଛି କ'ଣ?
ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଏଇ ଯୋଉ ପିଲାମାନେ ଏଠି ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିଥିଲେ ଠକ କମ୍ପାନୀର ପ୍ରତିନିଧିମାନେ, ଏବଂ ସେମାନଙ୍କ ଭିତରେ ପ୍ରଶ୍ନରୁ ସନ୍ଦେହ ସୃଷ୍ଟି ହୋଇଥିଲା କି ନାହିଁ ଯେ ପ୍ରକୃତରେ ଏମାନେ ଇଣ୍ଟରଭ୍ୟୁ କରିବାକୁ ଆସିନାହାନ୍ତି, ଏମାନେ ମଜାକ ଉଡ଼େଇବା ପାଇଁ ଆସିଛନ୍ତି, ଆ ପଛରେ ଗୋଟେ ରାକେଟ କାମ କରୁଛି?
ଚ୍ୟାଲେଞ୍ଜ କରିବେ।
କ'ଣ ସବୁ ପ୍ରଶ୍ନ ପଡ଼ିଥିଲା, ପ୍ରଶ୍ନ ପଚରା ଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ?
ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ନେବାକୁ ଆସିଥିବା ଯୋଉ ଅଫିସର ମାନେ କଣ ସବୁ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଆପଣଙ୍କୁ ସନ୍ଦେହ ହେଇନଥିଲା ଯେ ଠକ କମ୍ପାନୀ ବୋଲି?
ହଁ, ଯେତିକି ଜଣ ଇଣ୍ଟରଭ୍ୟୁଅର ଆସିଥିଲେ, HR ମାନେ maximum 2 to 3 minutes per person interview କରୁଥିଲେ। ଏମିତି ବି ହେଇଛି ଏକାଥରେ 2ଟା କି 3ଟା ପିଲାଙ୍କୁ ବସେଇକି ମ୍ୟାକ୍ସିମମ୍ 3 ମିନିଟ୍ସର ଇଣ୍ଟରଭ୍ୟୁ କରିକି ସେମାନେ ଛାଡ଼ି ଦେଇଛନ୍ତି। ଆଉ ଏମିତି ବି ଡିସ୍କସନ୍ ବହୁତ ଜଣ ଝିଅମାନେ ଫେସ୍ କରିଛନ୍ତି କି ତାଙ୍କୁ ମେକଅପ୍ ବିଷୟରେ କି କ'ଣ ତମକୁ ଭଲ ଲାଗେ, ସେଇଭଳିଆ ପର୍ସନାଲ କ୍ୱେଶ୍ଚନ ସବୁ।
କଣ ସବୁ ମେକଅପ୍ ବିଷୟରେ ପଚରା ହେଇଛି, ଯେମିତି ଆମେ ଶୁଣିବାକୁ ମିଳୁଥିଲା ଯୋଉ ଲିପଷ୍ଟିକ୍ କଥା, କଣ ସବୁ ପଚରା ହେଇଛି?
ହଁ, ସକାଳେ ଯେମିତି ଗୋଟେ ଝିଅଟା ଆସିଥିଲା, ତାକୁ ସେମିତି କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ ବିଷୟରେ ପଚାରିଛନ୍ତି। ଆଉ ଏଇଭଳିଆ କ୍ୱେଶ୍ଚନ ଇଣ୍ଟରଭ୍ୟୁରେ, ଗୋଟେ ଟେକ୍ନିକାଲ ଇଣ୍ଟରଭ୍ୟୁରେ ପଚାରିବାର କିଛି ଜଷ୍ଟିଫିକେସନ ନାହିଁ। ସେଥିପାଇଁ ଆମେ ଡାଉଟ୍ କରିଥିଲୁ, କିନ୍ତୁ ହୋତା ସାର୍ ଆମକୁ ଯେତିକି ଆସ୍ୟୁରାନ୍ସ ଦେଇଥିଲେ, ତ ଆମମାନେ ଏତେ ଭାବିନଥିଲୁ କି ଏଇଟା ଫେକ୍ ହେଇଥିବ।
ତେବେ ଗୋଟେ ଇଣ୍ଟରଭ୍ୟୁରେ ସେତେବେଳେ ଏଭଳି ଅଶ୍ଳୀଳ କଥା ପଚରା ଯାଉଥିଲା ଝିଅମାନଙ୍କୁ, ତ ଆପଣମାନେ କାହିଁ ସନ୍ଦେହ କରୁନଥିଲେ ଫେକ୍ ଲୋକମାନେ ଆସିଛନ୍ତି ବୋଲି ଇଣ୍ଟରଭ୍ୟୁ ନେବା ପାଇଁ?
ଡାଉଟ୍ ଏଥିପାଇଁ ହେଇନଥିଲା, କାରଣ ହୋତା ସାର୍ଙ୍କ ଉପରେ ଏତେ 14 ଇୟର୍ସ ଏକ୍ସପିରିଏନ୍ସ ଦେଖିକି କିଏ ଡାଉଟ୍ କରିବେନି କି ସେ ଏଇଭଳିଆ ଜିନିଷ କରିପାରିବେ ଆମ ସହିତ।
ହୋତା ସାର୍ ଏ ପଛରେ ମାଷ୍ଟର ମାଇଣ୍ଡ, ଆହୁରି ପଛରେ ଅନେକ ଲୋକମାନେ ଅଛନ୍ତି।
ହୋତା ସାର୍ଙ୍କ ସହିତ କଲେଜ ଅଥରିଟି ବି ମିଶିଛି, ନହେଲେ ଏଭଳି ଷ୍ଟେପ୍ ଗୋଟେ କମ୍ପାନୀ ହେଇଥିଲା ଅଲଗା କଥା। 9ଟା କମ୍ପାନୀ, 11ଟା, 9ଟା ଥିଲା, ତାପରେ ଜଣାପଡ଼ିଲା ଆଉ 2ଟା କମ୍ପାନୀ ବି ଫେକ୍ ଅଛି। ତ 11ଟା କମ୍ପାନୀ ଏକାଥରେ ଫେକ୍ ହେଇପାରିବ ନାହିଁ ଯଦି କଲେଜ ଅଥରିଟି ମିଶି ନଥାନ୍ତା।
ତେବେ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ, ଯୋଉ ଇଣ୍ଟରଭ୍ୟୁ ବେଳେ ଯୋଉ ଅଶ୍ଳୀଳ କଥା ପଚରା ହଉଥିଲା ଝିଅମାନଙ୍କୁ, ଲିପଷ୍ଟିକ୍ ଲଗେଇଥିଲେ ଭଲ ଦେଖାଯାଇଥାନ୍ତ, ତାପରେ କଣ କହିବେ?
ଡେଫିନେଟଲି ଯଦି ଆମକୁ ଜଣେ କମ୍ପାନୀରୁ ରିକ୍ରୁଟ୍ କରିବାକୁ ଆସୁଛନ୍ତି ଆଉ ସିଏ ଆମକୁ ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛନ୍ତି କି ତମେ ଲିପଷ୍ଟିକ୍ ଲଗେଇଲେ ଭଲ ଦେଖାଯାଇଥାନ୍ତ, ତମେ ମେକଅପ୍ ଲଗେଇଲେ ଭଲ ଦେଖାଯାଇଥାନ୍ତ, ସିଏ ଆମକୁ ଯାହା ପାଠ ତା ଉପରେ କ୍ୱେଶ୍ଚିନ୍ ନ କରି ଆମ ଫିଜିକାଲ ଆପିୟରାନ୍ସ ଉପରେ ଯଦି କ୍ୱେଶ୍ଚିନ୍ କରିବେ, ତ ଆମେ ଅବଭିୟସଲି ଡାଉଟ୍ କରିବୁ ଏଇ ଜିନିଷଟା କି ଟେକ୍ନିକାଲ ରାଉଣ୍ଡରେ ସେ ଆମକୁ ଏଇଭଳିଆ କ୍ୱେଶ୍ଚିନ୍ କେମିତି ପଚାରି ପାରୁଛନ୍ତି।
ସେତେବେଳେ କାହିଁକି ଡାଉଟ୍ କରାହେଇନଥିଲା? କାରଣ ନଅ ନଅଟି କମ୍ପାନୀ, ଠକ କମ୍ପାନୀ, ଏଇସବୁ ଟପିକ୍ ଉପରେ ନ ଯାଇକି ବାହାର କୋଶ୍ଚିନ୍ ସବୁ ପଚାରିଲେ, କାହିଁକି ଡାଉଟ୍ କରିନଥିଲେ ଆପଣମାନେ?
ସାର୍, ଦେଖନ୍ତୁ, ଗୋଟେ କଥା, ହୋତା ସାର୍ ଆମର 14 ବର୍ଷର ଏକ୍ସପିରିଏନ୍ସ ରଖିଛନ୍ତି। ହୋତା ସାର୍ ଆଜି ପର୍ଯ୍ୟନ୍ତ ଯେତେ ବି କମ୍ପାନୀ ଆଣିଛନ୍ତି, ପିଲା ଯାଇଛନ୍ତି, ଜଏନ୍ କରିଛନ୍ତି, ସବୁ ପିଲା ଅଧା ଚାକିରି ବି କରିସାରିଲେଣି, ଆମ ସିନିୟର ମାନେ ବି ଯାଇଛନ୍ତି। ତ ଯେତେବେଳେ ହୋତା ସାର୍ ଆମ ପାଇଁ ଗୋଟେ କମ୍ପାନୀ ଆଣୁଛନ୍ତି, ତ ଆମେ ବି ସେଇ ଜିନିଷଟା ଭାବିଥିଲୁ ନା କି।
ଏବେ ହୋତା ସାର୍ ନାହାନ୍ତି, କଲେଜରେ ରିଜାଇନ୍ ଦେଇସାରିଛନ୍ତି। କେବଳ ହୋତା ସାର୍ ୟା ପଛରେ ମାଷ୍ଟର ମାଇଣ୍ଡ ନା ଅନ୍ୟମାନେ ବି ଅଛନ୍ତି?
ସାର୍, ଯେତେବେଳେ ଗୋଟେ ସାଜିଶ ହୁଏ, ସେଥିରେ ଜଣେ ନଥାଏ, ସେଥିରେ ପାଞ୍ଚ ଜଣ ମିଶିକି ନ କଲେ ସେ ଜିନିଷଟା ହବନି। ହୋତା ସାର୍ ଏକୁଟିଆ ତ ସବୁ କିଛି କରିନାହାନ୍ତି। ବିନା କଲେଜ ଅଥରିଟିର ପରମିଶନ ବିନା ହୋତା ସାର୍ ଏକୁଟିଆ କେମିତି ସବୁ ଜିନିଷ କଲେ? ତ ଏମାନେ ସମସ୍ତେ ମିଶିକି ଅଛନ୍ତି।
ଓକେ ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି, ମୋର ପ୍ରଶ୍ନ ହେଉଛି ଯେ 14 ବର୍ଷ ଧରି ଏଠି ଇଣ୍ଟରଭ୍ୟୁ ଚାଲିଥିଲା, କିନ୍ତୁ ଏଭଳି କିଛି ବଡ଼ ଧରଣର ର୍ୟାକେଟ୍ କାମ କରୁଛି ବୋଲି ଜଣାପଡ଼ିନଥିଲା।
ନିଶ୍ଚିତ ମନୋରଞ୍ଜନ, ଆପଣ ଯାହା ଶୁଣୁଥିଲେ କି ସବୁ ଛାତ୍ରୀମାନେ ଗୋଟେ ଅଭିଯୋଗ କି।
ତ ଆଜି ଯେତେବେଳେ ଏତେ ବଡ଼ ର୍ୟାକେଟ୍ର କଥା ଆସୁଛି, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଆମ ସମ୍ମୁଖରେ ପିଲାମାନଙ୍କ ପାଇଁ। କିନ୍ତୁ ଆଉ ଜଣେ ପୁରାତନ ଛାତ୍ର ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ଯିଏ କହୁଛନ୍ତି 2015 ମସିହାରେ ଏଇଭଳି ଏକ ଠକ କମ୍ପାନୀ ଆସି ତାଙ୍କୁ ରିକ୍ରୁଟ୍ କରିଥିଲା, ଚାକିରି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତାରିତ ହୋଇଥିଲେ। ଆତାପ ରଞ୍ଜନ ଅଛନ୍ତି ଆମ ସହିତ। ଆତାପ, ଆପଣଙ୍କର କ'ଣ ଅଭିଯୋଗ ରହିଛି ଏବଂ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, କିଭଳି ଆପଣ ପ୍ରତାରଣାର ଶିକାର ହୋଇଥିଲେ?
ସାର୍, ମୋର 2015 ପାସ୍ ଆଉଟ୍। ମୁଁ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଥିଲି ଆଇଟିଆର୍ରେ। ସେତେବେଳେ 18 ଫେବୃଆରୀ 2015ରେ ଗୋଟେ କମ୍ପାନୀ ଆସିଥିଲା, ଆର୍ଥ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼। ସେଦିନ ମୋର ପ୍ଲେସମେଣ୍ଟ ହେଲା ଆଉ ସନ୍ଧ୍ୟାବେଳେ ବି ମୋତେ ମିଳିଗଲା, ଅଫର୍ ଲେଟର୍ ମିଳିଯାଇଥିଲା। ସେ ଅଫର୍ ଲେଟର୍ ହେଉଛି ଏଇଠି, ଯେଉଁ ଅଫର୍ ଲେଟର୍କୁ ମାନେ ମୁଁ ବହୁତ ଖୁସି ଥିଲି, ମିଠା ବାଣ୍ଟିଲି, ଫେସବୁକ୍ରେ ପୋଷ୍ଟ କଲି, ସବୁ କଲି। କିନ୍ତୁ ତାପରେ 4 ମାସ ପରେ ମୁଁ ଯେତେବେଳେ କମ୍ପାନୀକୁ ମାନେ ଜଏନିଂ ଡେଟ୍ ପାଖେଇ ଆସିଲା, ମୁଁ କମ୍ପାନୀକୁ ଫୋନ୍ କଲି ଯେ ମୋ ଜଏନିଂ ଡେଟ୍ ପାଖେଇ ଆସିଲାଣି, ମୁଁ କେମିତି କ'ଣ କରିବି? ସେ କହିଲେ ଯେ ନାଇଁ, ଆମର ଏମିତି କିଛି ରିକ୍ରୁଟମେଣ୍ଟ ହେଇନି, ଆମେ କେବେ ହେଲେ ଓଡ଼ିଶା ଯାଇକି ରିକ୍ରୁଟମେଣ୍ଟ କରିନୁ, ତ ଏଇ ଯେଉଁ ରିକ୍ରୁଟମେଣ୍ଟ ହେଇଛି ଫେକ୍। ତ ଆମକୁ ପ୍ରଥମେ ସେ କଥାରେ ମୋତେ ବିଶ୍ୱାସ ହେଲାନି, ମୁଁ ଭାବିଲି ବୋଧେ କିଛି ମିସ୍କମ୍ୟୁନିକେସନ୍ ହେଇଥିବ। କିନ୍ତୁ ତାପରେ ଆମେ ଚାରିଥର ପାଞ୍ଚ ଥର ଲେଖା ଫୋନ୍ କଲୁ।
ତାପରେ ଆପଣ ପଚାରିଥିଲେ କି ପ୍ଲେସମେଣ୍ଟ ଦାୟିତ୍ୱରେ ଥିବା ହୋତା ସାର୍ଙ୍କୁ ଯେ ପ୍ରକୃତରେ ଏଭଳି ଏକ ଫେକ୍ ଆପଏଣ୍ଟମେଣ୍ଟ ଲେଟର ତାଙ୍କୁ କାହିଁକି, ଆପଣଙ୍କୁ କାହିଁକି ଦିଆଯାଇଛି?
ବିଲକୁଲ ବିଲକୁଲ। ତାପରେ ଆମେ ହୋତା ସାର୍ ପାଖକୁ ଯାଇକି ପଚାରିଥିଲୁ। ଦୁଇ ତିନି ଥର ଗଲା ପରେ ସିଏ ଆମକୁ କହିଲେ ଯେ ନାଇଁ, ଫେକ୍ ନାହିଁ, କିଛି ଅସୁବିଧା ହେଇଥିବ କି ତମେ ଭୁଲ ଲୋକ ସହିତ କଥା ହେଇଥିବ, ପ୍ଲେସମେଣ୍ଟ ଠିକ୍ ଅଛି, ଆମେ ତାଙ୍କ ସହିତ କଥା ହେଉଛୁ, ତମେ 2 ମାସ ପରେ ଜଏନ୍ କର। ତ ଏମିତି ସାର୍ ମାନେ ବହୁତ ଥର ଗଡ଼େଇ ଚାଲିଥିଲେ। ତାପରେ ସାର୍ ବି ଆମେ ଯେତେବେଳେ କମ୍ପାନୀକୁ ଫୋନ୍ କରିଥିଲୁ, ସାର୍ ଆମକୁ କହିଥିଲେ ତମେ କମ୍ପାନୀକୁ ଫୋନ୍ କରନି, ସେମାନେ ବିରକ୍ତ ହେବେ, ତମେ ଆମ ସହିତ କଥା ହୁଅ, ଆମେ କମ୍ପାନୀ ସହିତ କଥା ହେବୁ।
ତ ପରବର୍ତ୍ତୀ ସମୟରେ ଆପଣ ଚାକିରି ପାଇଲେ କି ନାହିଁ, ନା କିଛି ପ୍ରତିଶ୍ରୁତି ଭିତରେ ଆପଣ ରହିଗଲେ?
ନାଇଁ ସାର୍, ମୁଁ ତାପରେ ମୁଁ ନିଜ ପ୍ରଚେଷ୍ଟାରେ ମୁଁ ଯାହା କରିଥିଲି, କିନ୍ତୁ କଲେଜ ମୋତେ ସେ ଦୃଷ୍ଟିରୁ କିଛି ହେଲ୍ପ କରିନଥିଲା।
ତ ଆପଣ ଏକା ନା ଆପଣଙ୍କ ସହିତ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏଇଭଳି ପ୍ରତାରଣାର ଶିକାର ହୋଇଥିଲେ?
ସେତେବେଳେ ଏଇ କମ୍ପାନୀରେ ଆମେ 7 ଜଣ ପାଇଥିଲୁ।
7 ଜଣ ପାଇଥିଲେ ଆଉ 7 ଜଣ ପ୍ରତାରଣାର ଶିକାର ହେଇଥିଲେ।
ସାର୍। ବିଲକୁଲ ସାର୍।
ତ ମୁଁ ଜାଣିବା ପାଇଁ ଚାହିଁବି ଆତାପ ଆପଣଙ୍କ ଠାରୁ ଯେ ବର୍ଷ ବର୍ଷ ଧରି ଏତେ ବଡ଼ ଅନୁଷ୍ଠାନ, ଏଠି କେବଳ ଆପଣଙ୍କ ବ୍ୟାଚ୍ର ଅଭିଯୋଗ ଆସୁଛି ଏବଂ ବର୍ତ୍ତମାନର ଅଭିଯୋଗ ଆସୁଛି, କିନ୍ତୁ ବର୍ଷ ବର୍ଷ ଧରି ୟୁନିଭର୍ସିଟି ଅନେକ ପିଲାଙ୍କୁ ଚାକିରି ଦେଇଛି, ଏଭଳି ଅନେକ କଥା ଶୁଣିବା ପାଇଁ ମିଳୁଛି। ତେବେ ଆମେ କ'ଣ ପୁରା କହିପାରିବା ଯେ ଅଥରିଟି ଏଥିରେ ଇନଭଲ୍ଭ ଅଛନ୍ତି? ତାହେଲେ ଏତେ ବର୍ଷ ଧରି ଏ ଅନୁଷ୍ଠାନ ରହିଲା କିଭଳି ଆଉ ଏତେ ଛାତ୍ରଛାତ୍ରୀ ଚାକିରି ପାଇଲେ କିଭଳି?
ସେତେବେଳେ ଦେଖନ୍ତୁ, ଆମେ 7 ଜଣ ପାଇଥିଲୁ, ବେଶୀ ହାଇଲାଇଟ୍ ହେଇନଥିଲା। କିନ୍ତୁ ଏବେ ଯେହେତୁ 414 ପିଲା ପାଇଲେ, ମାନେ ଫେକ୍ ପ୍ଲେସମେଣ୍ଟର ଶିକାର ହେଲେ, ସେଥିପାଇଁ ହାଇଲାଇଟ୍ ହେଲା। କିନ୍ତୁ ଆଗରୁ ଯେ ହୁଏତ ମୁଁ 2015 ବ୍ୟାଚ୍ର ମୁଁ ସାମ୍ନାକୁ ଆସିଲି, କିନ୍ତୁ ତା ଆଗରୁ ବି ହୁଏତ ବହୁତ ଜଣ ପାଇଥିବେ, କିନ୍ତୁ ସେମାନେ ସାମ୍ନାକୁ ଆସିନଥିବେ। ତା ଛଡ଼ା ମୁଁ ଯେହେତୁ ହାଇଲାଇଟ୍ ହେଇନଥିଲା, ତ ସେତେବେଳେ କେହି ଜାଣିନଥିଲେ।
ଓକେ ସତ୍ୟଜିତ, ମୁଁ ପଚାରିବା ପାଇଁ ଚାହିଁବି ଏ ସମ୍ପର୍କରେ ଏପର୍ଯ୍ୟନ୍ତ ପିଲାମାନେ ପୋଲିସ ପାଖରେ କାହିଁକି ଅଭିଯୋଗ କରିନାହାନ୍ତି, ଫର୍ମାଲି କାହିଁକି ଏଫଆଇଆର ଲଞ୍ଚ କରିନାହାନ୍ତି? ଏହା ପଛରେ କିଛି ବାଧ୍ୟବାଧକତା ଅଛି କି ନା ଏମାନେ ଭୟ କରୁଛନ୍ତି, ଯୋଉଥିପାଇଁ ସେମାନେ ମୁହଁକୁ ଘୋଡ଼ାଇ ରଖିକିରି ଆନ୍ଦୋଳନ କରୁଛନ୍ତି, ଯୋଉଥିପାଇଁ କି ସେମାନେ ପୋଲିସ ପାଖକୁ ଯାଇପାରୁନାହାନ୍ତି? ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି ଯୋଉଥିପାଇଁ ଭୟରେ ଏମାନେ ଅଭିଯୋଗ କରିପାରୁନାହାନ୍ତି?
ନିଶ୍ଚିତ ମନୋଜ, ସେଇ ପିଲାମାନଙ୍କଠୁ ଜାଣିବାକୁ ଚାହିଁବୁ କି ଆପଣମାନେ ଏଠି ଆନ୍ଦୋଳନ କରୁଛନ୍ତି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଆଇନ ଆଶ୍ରୟ ନେଲେନି, କାହିଁକି ଆପଣମାନେ ଏଫଆଇଆର ଲଞ୍ଚ କଲେନି?
ସାର୍, ଏବେ ଏଫଆଇଆର ଲଞ୍ଚ କରିବା ପାଇଁ ଆମେ ଭାବିନୁ, କାହିଁକି ଆମେ କଲେଜ ଅଥରିଟି ଆମକୁ ଗୋଟେ ଦେଇଛି, ଆମେ ତା ପାଇଁ ୱେଟ୍ କରୁଛୁ ପିସଫୁଲି। ଯଦି ସେଇଟା ହେଲାନି, ଦେନ୍ ଆମେ ସିଓରଲି ଲର ନେବୁ ଆମେ ହ୍ୟାଣ୍ଡ। ସେଇ ଯାଙ୍କେ ଆମେ ୱେଟ୍ କରୁଛୁ, କାହିଁକି ଭିସିକୁ ଆମେ ଯାହା ବି କୁହନ୍ତୁ, କଲେଜ ଉପରେ ଏତେ ବର୍ଷ ଟ୍ରଷ୍ଟ କରୁଛୁ, ସେ ଗୋଟେ କଥା କହୁଛନ୍ତି ଟ୍ରଷ୍ଟ ନାହିଁ, ଫିର୍ ବି ଗୋଟେ ଥର ଶୁଣିକି ରହିବା କଥା। ୱେଟ୍ କରୁଛୁ ବସ୍, କାଲି ଲାଷ୍ଟ ଦିନ ଯଦି ହେଲାନି, ଦେନ୍ ପେସେନ୍ସ ଭାଙ୍ଗିଲେ we will break the law and we will go to the justice, we'll seek the government, we'll call all the employees of this college, we'll sue them, sir, and ତାଙ୍କୁ ଆମେ ଆମ ମିନିଷ୍ଟରକୁ ବି ଡାକିବୁ, we'll take every action possible.
ନିଶ୍ଚିତ ମନୋରଞ୍ଜନ, ଯେମିତି ଶୁଣୁଥିଲେ କି ସେମାନେ ଅପେକ୍ଷା କରିଛନ୍ତି, କାଲି ଗୋଟାଏ ଦିନ ପାଇଁ ସୁଯୋଗ ଦେଇଛନ୍ତି କଲେଜକୁ କି କଲେଜ ତା ତରଫରୁ ଆଙ୍କ ସମସ୍ତଙ୍କ ଦାବିକୁ ମାନି ନେଉ, ଗ୍ରହଣ କରିନେଉ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ସେ ଏ ଅନୁଷ୍ଠାନ ସୋଆ ୟୁନିଭର୍ସିଟିର ଯିଏ ମୁଖ୍ୟ, ଯିଏ ପ୍ରତିଷ୍ଠାତା ମନୋଜ ନାୟକ, ତାଙ୍କୁ ଭେଟିବା ପାଇଁ ପିଲାମାନେ ଚେଷ୍ଟା କରିଛନ୍ତି କି ଏବଂ ଭେଟିଛନ୍ତି କି ଏବଂ ତାଙ୍କ ଆଗରେ ଅଭିଯୋଗ ରଖିଛନ୍ତି କି?
ଠକିକି ପଇସା ରୋଜଗାର କରିବାର ଗୋଟେ ଲକ୍ଷ୍ୟ ଅଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି କି ସୋଆ ୟୁନିଭର୍ସିଟିର ଯିଏ ପ୍ରତିଷ୍ଠାତା ଅଛନ୍ତି ମନୋଜ ନାୟକ, ତାଙ୍କୁ ଆପଣମାନେ ଭେଟିଲେଣି କି?
ନା, ଆମେ ଚାହୁଁଛୁ ତାଙ୍କୁ ଭେଟିବାକୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସୁନାହାନ୍ତି। ଆମର ଫର୍ଷ୍ଟ ଡିମାଣ୍ଡ, ଫର୍ଷ୍ଟ ଷ୍ଟ୍ରାଇକ୍ରୁ ହିଁ ଆମେ ସେୟା କହୁଥିଲୁ କି ମନୋଜ ନାୟକକୁ ଅଣାଯାଉ କଲେଜକୁ। ହୋତା ସାର୍ଙ୍କ ସହିତ ମନୋଜ ନାୟକ ବି ରେସ୍ପନ୍ସିବଲ୍ ଏଇସବୁରେ, ତ ତାଙ୍କର ପ୍ରେଜେନ୍ସ ଆମକୁ ଦରକାର, ଯୋଉଟାକି ହେଇପାରୁନି ଏପର୍ଯ୍ୟନ୍ତ।
ମନୋଜ ନାୟକ କାହିଁକି ରେସ୍ପନ୍ସିବଲ କହୁଛନ୍ତି?
କଲେଜ ଅଥରିଟି ଏଥିରେ ଇନଭଲ୍ଭ ଅଛି, ତ ଡେଫିନେଟଲି ତାଙ୍କର ୱିଦାଉଟ୍ ତାଙ୍କ ନଲେଜ ଏଇଟା କେବେ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ ସିଏ ବି ଆସନ୍ତୁ ଆମକୁ ଆନ୍ସର ଦେବାକୁ, ଆମ ଜଷ୍ଟିସ୍ ବିଷୟରେ ସେମାନେ କହିବାକୁ।
ତେବେ ମୁଁ ଆଉ ଜଣେ ପିଲାମାନଙ୍କୁ ଯିବି କି ଆପଣ ମନୋଜ ନାୟକକୁ ଭେଟିଲେଣି କି?
ନା, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ହିଁ ନାହିଁ। ଆମେ ଯେତେ କହିଲେ ବି ସେ ଆସୁ ହିଁ ନାହାନ୍ତି। ତ ଆମେ ଦେଖିବୁ କ'ଣ? ତାଙ୍କୁ ଦେଖିନୁ ବି ସେ କିଏ। ମନୋଜ ନାୟକ ସେ ଆସୁ ହିଁ ନାହାନ୍ତି, ଆମେ ଜାଣିବୁ କେମିତି? ତାଙ୍କୁ ଯେତେ କହିଲେ ବି ସେ ଶୁଣୁ ହିଁ ନାହାନ୍ତି। ଆମେ କ'ଣ ଅସୁବିଧା କିଛି ଜାଣିବାର ତାଙ୍କର ହିଁ ନାହିଁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଯାହା ଶୁଣୁଥିବେ, ପିଲାମାନେ ଚେଷ୍ଟା କରୁଛନ୍ତି ମନୋଜ ନାୟକଙ୍କୁ ଭେଟିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମନୋଜ ନାୟକ ତାଙ୍କୁ ପାଖକୁ ଆସିନାହାନ୍ତି। ଆଉ ଯାହା ଛାତ୍ରୀମାନେ ଅଭିଯୋଗ କରୁଛନ୍ତି କି ଇଏ ପୁରାପୁରି କେଳେଙ୍କାରୀ ପଛରେ କୋଉଠି ନା କୋଉଠି ମନୋଜ ନାୟକର ବି ହାତ ରହିଛି।
ଓକେ, ସିଧା ମୁଁ ସତ୍ୟଜିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଅଥରିଟି କହୁଛନ୍ତି ଯେ ଆମେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ମାସକୁ 20,000 ଟଙ୍କା ଆମେ ପିଲାମାନଙ୍କୁ ଦେବା ପାଇଁ ରାଜି ଅଛୁ, ସେତେବେଳେ ପିଲାମାନେ କାହିଁକି ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ କାହିଁକି ଅଥରିଟିଙ୍କୁ ବିଶ୍ୱାସ କରୁନାହାନ୍ତି?
ମନୋରଞ୍ଜନ,
20,000 ଟଙ୍କା ଯାହା ସେମାନେ କମ୍ପାନୀରୁ ପାଇଥାନ୍ତେ ତାହା ଦେବା ପାଇଁ ଯଦି ୟୁନିଭର୍ସିଟି ରାଜି ଅଛି, ସେଥିରେ ଅସୁବିଧା କ'ଣ? ଏବଂ ୟୁନିଭର୍ସିଟି କାହିଁକି ଲେଖିକରି ଦେଉନି ଯେ ହଁ ଆମେ 20,000 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଦେବୁ? ଏଥିରେ ଅସୁବିଧା କୋଉଠି ରହିଛି ଏବଂ ଆନ୍ଦୋଳନ ଜାରି ରହିଛି?
ନିଶ୍ଚିତ ଭାବରେ ଏକ ପ୍ରଶ୍ନ ବି ମୁଁ ପିଲାମାନଙ୍କଠୁ ଜାଣିବାକୁ ଚାହିଁବି କି 20,000 ଟଙ୍କା ଆପଣମାନଙ୍କୁ ଦେବାକୁ ଚାହୁଁଛି କଲେଜ କି ଷ୍ଟାଇପେଣ୍ଡ ଆକାରରେ, ତେବେ ଆପଣମାନେ କାହିଁକି ନ ନେଇକି ଏଠି ରାସ୍ତାରେ ମାନେ ଆନ୍ଦୋଳନ କରୁଛନ୍ତି, ଆଉ କ'ଣ କାରଣ ରହିଛି?
କାରଣ ଦେଖନ୍ତୁ, ଏତେ ବଡ଼ ଫ୍ରଡ୍ କେସ୍ରେ ଆମେ ଫସି ଯାଇଛୁ। ଆମେ କେମିତି କଲେଜକୁ ବିଶ୍ୱାସ କରିବୁ କି ସେ 2-3 ମାସ ପରେ 10 ଜଣ, ତାପରେ 10 ଜଣ, ତ ଅଧା ପିଲା ତ ଆସିକି ଓବିୟସଲି ଷ୍ଟ୍ରାଇକ୍ କରିବେନି, ତ କଲେଜ ଏ କଥାଟା ଆପେ ଆପେ ଦବେଇ ଦେବ। ତ ତେଣୁ ଆମେ ରିଟର୍ଣ୍ଣରେ ଚାହୁଁଛୁ କି ଆସ୍ୟୁରିଟି ଦଉ କି କଲେଜ ହଁ ଜୁଡ଼ିସିଆଲ ପେପରରେ ସାଇନ୍ କରିକି ଦଉ କି ହଁ ତମକୁ ମିଳିବ, ପ୍ରତି ମାସ ଲାଷ୍ଟରେ ମିଳିଯିବ। ତେଣୁ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ଷ୍ଟ୍ରାଇକ୍ର ମୋଟିଭ ଏଇଟା।
ତେବେ କଲେଜ କାହିଁକି ରିଟର୍ନ ଲେଖିକି ଦଉନି, କ'ଣ କାରଣ ରହିଛି?
ସେଟା ତ ବର୍ତ୍ତମାନ ଆମେ ଜାଣିପାରୁନୁ। ମେ ବି ସେମାନେ ଫ୍ରଡ୍, ଆମେ ତ ଡାଇରେକ୍ଟ କହିପାରିବୁନି ଫ୍ରଡ୍, କାରଣ ଆମେ କଲେଜରେ ପାଠ ପଢୁଛୁ। ଆଉ ସେ କଥା ହେଉଛି କି ସେମାନେ କାହିଁକି ଲେଖିକି ଦେଉନାହାନ୍ତି, ସେଇଟା ହିଁ, ସେଇଥିପାଇଁ ଆମେ ବସୁଛୁ, ସେଇଥିପାଇଁ ଅପେକ୍ଷା କରୁଛୁ ତାଙ୍କ ଉତ୍ତର ପାଇଁ। ସେମାନେ ଆସିକି ଉତ୍ତର ଦିଅନ୍ତୁ, ଆମେ ସେଇଟା ହିଁ ୱେଟ୍ କରୁଛୁ।
ଲେଖିକି ଦେଲେ ଉଠିଯିବେ, ନହେଲେ ବସିବେ।
ନିଶ୍ଚିତ, ଯେତେ ଦିନ ପର୍ଯ୍ୟନ୍ତ ଦେବେନି ସେତେ ଦିନ ପର୍ଯ୍ୟନ୍ତ ବସିବୁ। ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ, କାଲି ଆଉ କିଛି ଷ୍ଟ୍ରାଇକ୍ କରିବୁ, ବଟ୍ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଉତ୍ତର ରଖୁଥିଲେ କି ଆଜି ହଙ୍ଗର ଷ୍ଟ୍ରାଇକ୍ କରୁଛୁ, କାଲି ଷ୍ଟ୍ରାଇକ୍ କରିବୁ, କିନ୍ତୁ କରିବୁ, ଉଠିବୁ ନାହିଁ ଯେପର୍ଯ୍ୟନ୍ତ ସେମାନେ ରିଟର୍ନ ଲେଖିକି ଦେଇନାହାନ୍ତି। ମନୋରଞ୍ଜନ,
ଓକେ, ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ପିଲାମାନେ ଏତେ କନସିୟସ୍, ଏତେ ବଡ଼ ଗୋଟିଏ ଠକାମି ହେଲା, ଏମାନେ ଠିକ୍ ଭାବରେ ଯଦି ପାଠ ପଢ଼ିଛନ୍ତି, ଯଦି ଠିକ୍ ଭାବରେ ଏମାନଙ୍କର ପାଠ ସହିତ 4 ବର୍ଷ ଧରି ଏମାନେ ଅଛନ୍ତି, ଏମାନଙ୍କ ପାଇଁ ଅସୁବିଧା କ'ଣ? ଆଉ କୌଣସି କମ୍ପାନୀରେ ଚାକିରି କରିବା ପାଇଁ ସେମାନେ କାହିଁକି ଚାହୁଁନାହାନ୍ତି ଯେ କେବଳ ୟୁନିଭର୍ସିଟି ପ୍ଲେସମେଣ୍ଟ ଦେଲେ ଯାଇ ଆମେ ଚାକିରି କରିବୁ? ଏମାନଙ୍କ ପାଇଁ ଆଉ କିଛି ବିକଳ୍ପ ଅଛି କି ନାହିଁ? ନିଜ ଚେଷ୍ଟାରେ ସେମାନେ ଅନ୍ୟ କମ୍ପାନୀରେ ଚାକିରି ପାଇପାରିବେ କି ନାହିଁ?
ନିଶ୍ଚିତ ମୁଁ ଏ ପ୍ରଶ୍ନ ବି ପିଲାମାନଙ୍କଠୁ ଜାଣିବାକୁ ଚାହିଁବି କି ଯେତେବେଳେ ଆପଣମାନେ ଠକମି ଶିକାର ହେଇସାରିଲେଣି, କିନ୍ତୁ ଗୋଟେ କଥା ହେଉଛି କି ଯେତେବେଳେ ଆପଣ କାହିଁକି ନିଜ ଉପରେ ବିଶ୍ୱାସ ନାହିଁ, ଯଦି କଲେଜ ନ ଦବ ବି ଚାକିରି, ଆପଣ ନିଜେ କ'ଣ ନିଜ ଗୋଡ଼ରେ ଛିଡ଼ା ହେଇପାରିବେନି? କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ହଁ ସାର୍, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ, ବଟ୍ ଏ ଯେଉଁ ଜିନିଷ ଇଏଟା ହେଲା, ଆମ ପ୍ରତି ସ୍କାମ୍ଟା ହେଲା, ତ ତାର କିଛି ଗୋଟେ ମାନେ ସଲ୍ୟୁସନ୍ ଦରକାର। ଏମିତି ଆମ ପାଇଁ ଏଠି ଠିକ୍ ନୁହେଁ। ଏଇଟା ଆମ ପର ବ୍ୟାଚ୍ରେ ବି ଏଇଭଳିଆ ହେଇପାରିବ, ଆଉ ପୂର୍ବ ବ୍ୟାଚ୍ରୁ ବି ହେଇଛି। 2015ରେ, 2013ରେ ଏସବୁ ଜିନିଷ ହେଇଛି, ତ ଆଉ ପରେ ବି ହେବ। ଆମେ ଚାହୁଁନୁ ଯେ ଏଇ ଜିନିଷଟା ଆଉ ପରେ ହଉ। ଆମର ବି ଆ ପାଇଁ କମ୍ପେନସେସନ୍ ସିଏ ତାଙ୍କ ଆଡ଼ୁ କହିଛନ୍ତି ଦେବା ପାଇଁ, ତ ସେ ଜିନିଷଟା ହେବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଛନ୍ତି ମନୋରଞ୍ଜନ କି ପର ବ୍ୟାଚ୍ରେ ହେଇଥିଲା ଆଉ ଆଗାମୀ ବ୍ୟାଚ୍ ହେଇପାରିବ, ତେଣୁ ସେମାନେ ନିଜ ଉପରେ ଭରସା ଅଛି, ସେମାନେ ଚାକିରି କରିପାରିବେ, କିନ୍ତୁ ଗୋଟେ ସବକ ଦେବାକୁ ଚାହୁଁଛନ୍ତି କି ଏମିତି ଭୁଲ ଆଉ ଏ ୟୁନିଭର୍ସିଟି ଆଗାମୀ ଦିନରେ ନ କରୁ।
ବଡ଼ କଥା ହେଉଛି ଯେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଚାକିରିର ସମସ୍ୟା ରହିଛି ଏବଂ ଗୋଟିଏ ପରେ ଗୋଟିଏ ଇଞ୍ଜିନିୟରିଂ କଲେଜ ବନ୍ଦ ହେବା ପାଇଁ ଯାଉଛି, ଶିକ୍ଷା ବ୍ୟବସ୍ଥା ଏହା ଭିତରେ ଅନେକ ଅଂଶରେ ପ୍ରଭାବିତ ହୋଇଛି, ସେତିକି ବେଳେ 100ଟି ୟୁନିଭର୍ସିଟିର ଭିତରେ ରହିଥିବା ଭାରତବର୍ଷର 100ଟି ଭଲ ୟୁନିଭର୍ସିଟି ତାଲିକାରେ ଥିବା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଯେତେବେଳେ ଏଇଭଳି ଏକ ଜାଲ ନିଯୁକ୍ତି ପତ୍ର ଦେଇ ଫସିଯାଇଛି ଏବଂ ପିଲାମାନେ ପ୍ରଭାବିତ ହୋଇଛନ୍ତି, ସାରା ଓଡ଼ିଶାର ପିଲାମାନେ ସନ୍ଦେହ ଘେରରେ ଅଛନ୍ତି ଯେ ଆଗକୁ ଯେଉଁ କଲେଜରେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ, ସେଠି ଯେଉଁ ଚାକିରିର କଥା କୁହାଯାଉଛି, ପ୍ରକୃତରେ ଏହା ସତ ଚାକିରି ନା ମିଛ ଚାକିରି? ଆଗକୁ ପାଠ ସରିଲା ପରେ ଆମେ ପ୍ରତାରଣାର ଶିକାର ହେବୁ କି ନାହିଁ? ପ୍ରକୃତରେ ଆମ କଲେଜ, ଆମ ୟୁନିଭର୍ସିଟି ଆମକୁ ଠିକ୍ କଥା କହିବ କି ନାହିଁ? ସତ କହିବ ନା ମିଛ କହିବ, ନା ପ୍ଲେସମେଣ୍ଟର ଲୋଭ ଦେଖାଇ ଟଙ୍କା ନେଲା ପରେ, ଆଡମିସନ ସରିଲା ପରେ ଆମକୁ ପ୍ରତାରଣା ଦେବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଜିର ଦିନରେ ବି ସ୍ପଷ୍ଟ ହୋଇନାହିଁ। 400ରୁ ଉର୍ଦ୍ଧ୍ୱ ପିଲା ଯେଉଁ ଠକାମିର ଶିକାର ହୋଇଛନ୍ତି, ଏ ଠକାମି ପଛରେ କେଉଁମାନେ ହେଉଛନ୍ତି ଖଳନାୟକ? ସେଇ ଖଳନାୟକମାନେ ପଦାକୁ ଆସିବା ଦରକାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଦରକାର। କିନ୍ତୁ ଆମ ବ୍ୟବସ୍ଥାରେ ସବୁବେଳେ ତ୍ରୁଟି ଥାଏ। ଯେତେବେଳେ ଆମେ ଅପେକ୍ଷା କରୁ, ଚାପର ବଶବର୍ତ୍ତୀ ହେଲା ପରେ, ଦାବି ବଢ଼ିଲା ପରେ, ଆନ୍ଦୋଳନ ତୀବ୍ରତର ହେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁ। ଏ ଘଟଣା ଘଟିବାର 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ପ୍ରତିକ୍ରିୟା ପ୍ରକାଶ ପାଇନାହିଁ ପ୍ରଶାସନିକ ସ୍ତରରେ। ନିଶ୍ଚିତ ଭାବରେ ଏ ଖବର ଉପରେ ଆମ ନଜର ରହିବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।